ଢେଙ୍କାନାଳ ସଦର ଥାନା ଫାଶୀ ଗାଁ ଫାର୍ମ ହାଉସରେ ଗୁଳିକାଣ୍ଡ ଘଟଣାରେ ଆସିଲା ନୂଆ ମୋଡ। ଶିକାରୀଙ୍କ ଗୁଳିରେ ଫାର୍ମ ହାଉସ ମାଲିକଙ୍କର ମୃତ୍ୟୁ ହୋଇଛି। ପୋଲିସ ପକ୍ଷରୁ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ରାତିରେ ଜଙ୍ଗଲକୁ ଶିକାର କରିବାକୁ ଯାଇ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହାସହ ଟାଉନ ଥାନା ଆଇଆଇସି ଓ ଭାପୁର ଥାନା ଅଧିକାରୀ ମଧ୍ୟ ଘଟଣାର ଛାନଭିନ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ନେଡାମୁଣ୍ଡିଆ ପାହାଡ଼ ଜଙ୍ଗଲରେ ଏଭଳି ଘଟଣା ଘଟିଛି।
ସବୁଦିନ ଭଳି ସେ ଫାର୍ମ ହାଉସ୍ ଯାଆନ୍ତି ରାତିରେ ଶୋଇବା ପାଇଁ। ସେଠି ଆମର କୁକୁଡ଼ା ଅଛି, ଗଛ ଫଛ ଅଛି, ସବୁ ଲଗା ହେଇଛି। କୁକୁଡ଼ା ବି ଅଛନ୍ତି, ବତକ ବି ଅଛନ୍ତି। ସବୁଦିନ ସେଠି ରାତିରେ ଶୋଇବା ପାଇଁ, ଜଗିବା ପାଇଁ ଯାଆନ୍ତି। କାଲି ବି ସେ ମଧ୍ୟ ଯାଇଥିଲେ ରାତିରେ। ଆଉ ରାତି 3ଟା ବେଳେ ଆଉ ଜଣେ ବଡ଼ ଭାଇ ଆଉ ଜଣେ ରହୁଛନ୍ତି ସେଠି। ବଡ଼ ଭାଇ ଫୋନ୍ କଲେ, ଜଲ୍ଦି ପଳେଇ ଆସ, ତାର କ'ଣ ହେଇଯାଉଛି। ତାପରେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ରାତିରେ, ଦେଖିଲୁ ଯେ ଏଭଳି ଘଟଣା ଘଟିଛି। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ କହିଲେ, ଆମ୍ବୁଲାନ୍ସକୁ କହିଲି ବି ଯେ ଏମିତି ଗୁଳି ବାଜି ଯାଇଛି ଦେହରେ, ଟିକେ ଜଲ୍ଦି କ'ଣ କରନ୍ତୁ। ସେ କହିଲେ ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ, ଆପଣ ନିଜ ଗାଡ଼ି ଫାଡ଼ି କରିକି ନେଇକି ଆସନ୍ତୁ। ତାପରେ ଗାଡ଼ି ଆମେ କରିକି ନେଇକି ଆସିଲୁ। ଆସିଲା ପରେ ଏଠି ଡକ୍ଟର ମୃତ ଘୋଷଣା କରିଛନ୍ତି। କିଏ ମାରିଛି ଜଣାପଡ଼ୁନି, କିନ୍ତୁ କିଏ ଶତ୍ରୁତା ହେଇଥିବ ଗୋଟେ, ସେଥିପାଇଁ ଗୁଳି ମାରିଛନ୍ତି।
ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସରେ ଯାଇ ରହିଥିଲେ। ରାତି 4ଟା 55ରେ ବଡ଼ ଦେଢ଼ଶୁର ଫୋନ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯୋଉ ନାଇଟି ପଇଲା କି କ'ଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର, ଅଧିକ ଅପଡେଟ୍ ନେବା। ସତ୍ୟସ୍ୱରୂପ, କ'ଣ ଅପଡେଟ୍ ସୂଚନା ଏଇ ଗୁଳିକାଣ୍ଡ ଘଟଣାକୁ ନେଇ?
ଦେଖନ୍ତୁ, ଗୁଳିକାଣ୍ଡ ଘଟଣା ନୂଆ ମୋଡ଼ ହେଇଛି। କ୍ୟାମେରାମ୍ୟାନ୍ କହିବି ଦୁଷ୍ମନ୍ତ ସିଧାସଳଖ ନନ୍ଦିଘୋଷ ଟିଭିର ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଆଉ ବର୍ତ୍ତମାନ ଯେଉଁ ଜାଗାରେ ହିଁ ଏ ଅଘଟଣ ଘଟିଥିଲା, ଏ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଗୋଟିଏ ପାହାଡ଼ ତଳ ଆମେ ସିଧାସଳଖ କହିପାରିବା, ଯେଉଁଠିକି ଏଟା ବନ ବିଭାଗ ଅଣ୍ଡରରେ ଯାଉଛି। ଏଠି ଗତକାଲି ଯେଉଁ ରାତିରେ ଗୁଳି କିଏ ମାରିଥିବା ଯେଉଁ ସୂଚନା ହେଇଥିଲା, କିଏ ତାକୁ ହତ୍ୟା କରିଛି ବୋଲି, ତାର ସମ୍ପୂର୍ଣ୍ଣ ଘଟଣା ଏଠି ଆମେ କହିବା ଓଲଟା ଦେଖିବାକୁ ମିଳିଛି। ଏଠି ଜଣାପଡ଼ୁଛି ଯେ ସ୍ପଟକୁ ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏଠି ଯେଉଁ ଶିକାର କରିବାକୁ ଆସିକି ଶିକାର ଗୁଳିରେ ନିଜେ ଶିକାର ହୋଇଥିବା କଥା ଯାହା ବର୍ତ୍ତମାନ ଆନୁଷଙ୍ଗିକ ତଦନ୍ତରୁ ଜଣାପଡ଼ିଛି। ଏବଂ ଯେଉଁ ଛେରା ଗୁଳି ଯେଉଁ କୁହାଯାଏ, ଛେରା ଗୁଳିରେ ସେ ମୃତ୍ୟୁ ହୋଇଥିବା କଥା ସୂଚନା ମିଳିଛି। ଜଣକୁ ମଧ୍ୟ ଅଟକ ରଖାଯାଇଛି। ଫରେନ୍ସିକ୍ ଟିମ୍ ଆସୁଛି, ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସ୍ଥିତି ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଟିମ୍, ପୋଲିସ ଫୋର୍ସ ଟିମ୍ ସମ୍ପୂର୍ଣ୍ଣ ଅଛନ୍ତି। ଜଣକୁ ଅଟକ ରଖାଯାଇଛି ଏବଂ ଯେଉଁ ବନ୍ଧୁକଟିରେ ଗୁଳି ହେଉଥିଲା, ସେ ବନ୍ଧୁକଟିକୁ ମଧ୍ୟ ଟିମ୍ ଖୋଜୁଛି। ଗୋଟିଏ ପଟେ ଆମେ ଯଦି ସିଧାସଳଖ କହିପାରିବା, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ଅପରପଟେ ପୋଲିସର ଯେଉଁ ଆନୁଷଙ୍ଗିକ ତଦନ୍ତ ଚାଲିଛି, ସେ ତଦନ୍ତରେ ଇଏ ଶିକାର ବେଳୁ ଏ ଅଘଟଣ ଘଟିଥିବା କଥା ଯାହା ଆମକୁ ସୂଚନା ମିଳିଛି। ଏବଂ ବଡ଼ କଥା କହିବି ଯେ ଜଣକୁ ଅଟକ ରଖାଯାଇଛି ଏବଂ ଅଟକ ଯେତେବେଳେ ରଖାଯାଇଛି, ତାକୁ ମଧ୍ୟ ପଚରା ଉଚରା ଜାରି ରହିଛି। ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ଅଛନ୍ତି, ଏସ୍ପି ଅଛନ୍ତି, ଭାପୁର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ପୁରା ଚିତ୍ର ଆପଣମାନେ ଦେଖୁଛନ୍ତି, ଜଙ୍ଗଲ ଭିତର ଇଏ ଗୋଟେ ଚିତ୍ର, ପାହାଡ଼ ତଳ। ଫରେନ୍ସିକ୍ ଟିମ୍ ମଧ୍ୟ ଆସୁଛନ୍ତି। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ସେମାନେ ମଧ୍ୟ କିଛି ସୁରାକ ମଧ୍ୟ ସିଏ ପାଇଛନ୍ତି, କିପରି ଭାବେ ଯେଉଁ ବ୍ଲଡ଼ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ। ପୋଲିସ ମଧ୍ୟ ପଚରା ଉଚରା କରୁଛି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଟିକେ ଅନୁରୋଧ କରିବି, କ'ଣ ଜାଣିଲେଣି ଏତେବେଳେ ସୁଦ୍ଧା?
ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି।
ଯେଉଁ ସାର୍ କହୁଥିଲେ ଗୁଳି ମାରିକି ହତ୍ୟା କରିଛି ବୋଲି, ଆନୁଷଙ୍ଗିକ ତଦନ୍ତରୁ ସାର୍ କ'ଣ ଅନୁମାନ ଲାଗୁଛି, ଯେମିତି ଆମେ ଶିକାର କଥା ବର୍ତ୍ତମାନ କହୁଛେ ଜଙ୍ଗଲ ଭିତରେ?
ସେଇଟା ତ ହଠାତ୍ କହିପାରିବାନି, କ'ଣ ମାନେ ପୁରା କ୍ଲିଅର ହେଇନି ପିକ୍ଚର, ସେଥିପାଇଁ କହିହେବନି। ଆଉ ମୁଁ ଭାବୁଛି ବହୁତ ଜଲ୍ଦି ଜଣାପଡ଼ିଯିବ।
ବର୍ତ୍ତମାନ କ'ଣ ତଦନ୍ତ ଚାଲିଛି, ଫରେନ୍ସିକ୍ ଟିମ୍ ଆସିଲାଣି, କ'ଣ ଦେଖୁଛନ୍ତି?
ଆମେ ଏକ୍ଜାକ୍ଟଲି ଦେଖୁଛୁ ଯେ ଏକ୍ଜାକ୍ଟ ସ୍ପଟଟା କେଉଁଟା ଜଣାପଡ଼ୁନି, କେଉଁଠି ତାର ଡେଡ୍ ବଡ଼ିଟା ପଡ଼ିଥିଲା ସେଇଟା ଟିକେ ସ୍ପଷ୍ଟ ହେଇପାରୁନି। ଆଉ ଯେଉଁ ଫାୟାରିଂ ବୋଲି ଯେଉଁଟା ଆଲିଗେସନ୍ ହେଉଛି, ତାର ଖୋକା ଫୋକା ଯଦି କେଉଁଠି ପଡ଼ିଛି ସେଇଟା ବି ସର୍ଚ୍ଚ କରୁଛୁ ଏଇସବୁ, ଆଉ ୱେପନ୍ ଅଫ୍ ଅଫେନ୍ସଟାକୁ ବି ସର୍ଚ୍ଚ କରୁଛୁ, ଏଇସବୁ ଚାଲିଛି।
କେମିତି ପରିସ୍ଥିତି ଦେଖୁଛନ୍ତି, ପାହାଡ଼ ତଳ ପରିସ୍ଥିତି, ନିଛାଟିଆ ଜଙ୍ଗଲ, ଏଇ କିଏ ଆସିକି ମର୍ଡର କରିବ ଆପଣ ଲାଗୁଛି?
ଏଇଟା ଯିଏ ମରିଛନ୍ତି ଏଇଟା ହେଉଛି ତାଙ୍କର ଫାର୍ମ ହାଉସ୍। ତାଙ୍କର ବହୁତ ସେଠି ଭେଜିଟେବୁଲ୍ ବି କରୁଛନ୍ତି, ପ୍ଲସ୍ ଆମ୍ବ କାଜୁର ଫାର୍ମ ହାଉସ୍। ସେ ସବୁଦିନ ଦୁଇ ଭାଇ ଏଠି ରାତିରେ ଶୁଅନ୍ତି। ଆଉ କାଲି ରାତିରେ ଘଟଣା ହେଇଛି। ତାଙ୍କର ଯିଏ ଆଉ ଜଣେ ଭାଇ ଯିଏ ସାଙ୍ଗରେ ଥିଲେ ତାଙ୍କୁ ମଧ୍ୟ ପଚରା ଉଚରା ଚଲେଇଛୁ।
ତେଣୁ ଜଣାପଡ଼ିଯିବ, ବହୁତ ଜଲ୍ଦି ଜଣାପଡ଼ିଯିବ।
ବହୁତ ଜଲ୍ଦି ଜଣାପଡ଼ିଯିବ। ନିଶ୍ଚିତ ଭାବରେ ଜଣକୁ ଅଟକ ରଖାଯାଇଛି, ତାକୁ ମଧ୍ୟ ପଚରାଉଚରା କରାଯାଏ। ଏଇ ଯେଉଁ କାଜୁ ଜଙ୍ଗଲ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଏ କାଜୁ ଜଙ୍ଗଲ ଭିତରେ ହିଁ ଫାର୍ମ ହାଉସ୍ ଅଛି, ଦୁଇଟି ଫାର୍ମ ହାଉସ୍ ଅଛି। ଏ ଫାର୍ମ ହାଉସ୍ରୁ ହିଁ ଏ କାଣ୍ଡ ହୋଇଛି। ଆପଣମାନେ ଜାଣିଥିବେ, ଏ ଅଞ୍ଚଳ ଗୁଡ଼ିକରେ ବହୁ ଜୀବଜନ୍ତୁ ମଧ୍ୟ ରହୁଛନ୍ତି। ଯେହେତୁ ଗତକାଲି ଶନିବାର ଥିଲା, ଆଜି ରବିବାର ରହିଛି, ଜନ୍ତୁ ଶିକାର ଉପରେ ପ୍ରଶ୍ନ ଏଇଥିପାଇଁ ଆସିଛି ଯେ କିଛି ସୁରାକ ଏମିତି ପୋଲିସକୁ ମିଳିଛି। ଆଉ ଯେହେତୁ ରବିବାର ଥିଲା ମଧ୍ୟ ଏଭଳି ପ୍ରତ୍ୟେକ ବାରରେ ଶିକାର ହୁଏ ବୋଲି ଗାଁ ଲୋକ ମଧ୍ୟ ସୂଚନା ଦେଉଛନ୍ତି। କିନ୍ତୁ ସ୍ପଷ୍ଟ ହେବ ଯେତେବେଳେ ଫରେନ୍ସିକ୍ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରେ। କିନ୍ତୁ ଯେଉଁ ଗୁଳି ମିଳିଛି, ଡେଡ୍ ବଡିରୁ ଯେଉଁ ଗୁଳି ବାହାରିଛି, ସେଗୁଡ଼ିକ ଛେରାର ବୋଲି ସମ୍ପୂର୍ଣ୍ଣ ଜଣାପଡ଼ିଛି। 6-7 ଜାଗାରେ ପାଖାପାଖି ବଡ଼ିରେ କ୍ଷତ ହୋଇଛି। ଗୋଟେ ଗୁଳି ହେଇଥିଲେ ସିଧାସଳଖ ଗୁଳି ଭେଦ ହୋଇଥାନ୍ତା, କିନ୍ତୁ ଛେରା ଯେଉଁ ଗୁଳି କୁହାଯାଏ, ଏ 6-7 ଜାଗାରେ ଯାହାକି ଶିକାର କରାଯାଏ, ବାରହା କୁହନ୍ତୁ, ହରିଣ କୁହନ୍ତୁ, ଯାହା ସବୁ ଶିକାର କରାଯାଏ ଏଇ ଛେରା ମାଧ୍ୟମରେ କରାଯାଏ। ତେଣୁ ଛେରା ହିଁ ପ୍ରମାଣିତ କରୁଛି ଯେ ଶିକାର ନେଇ କୌଣସି ଘଟଣା ହେଇଛି, ଯାହାକୁ ନେଇକି ଏଇ ଯେଉଁ ବ୍ୟକ୍ତି ଜଣଙ୍କର ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ନନ୍ଦିଘୋଷ ଟିଭି କ୍ୟାମେରାରେ ପଚରା ଉଚରା ଚାଲିଛି। ଫରେନ୍ସିକ୍ ଟିମ୍ ପଚରା ଉଚରା କରୁଛନ୍ତି ତାକୁ କିପରି ଭାବେ କ'ଣ କରାଯାଇଥିଲା, ଘଟଣା କିପରି ଥିଲା। କାହିଁକିନା ଇଏ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ସିଧାସଳଖ ଘଟଣା ଯେତେବେଳେ ହୋଇଥିଲା ତାର ଖବର ପାଇ ବା ଶବ୍ଦ ଶୁଣି ସେ ତାଙ୍କ ପାଖକୁ ଆସିଥିବା କଥା ବର୍ତ୍ତମାନ ସେ କହୁଛନ୍ତି। କିନ୍ତୁ ଅପରପଟେ ଆମେ ଯଦି ସିଧାସଳଖ ଦେଖିବା, ଏ ଚିତ୍ର ଯଦି ଆମେ ଦେଖିବା ଯେ ପୋଲିସ ତାଙ୍କୁ ସନ୍ଦେହରେ କୋଉଠି ନା କୋଉଠି ଅଟକ ରଖିଛି। ତମେ କେମିତି ଜାଣିଲ ରାତି 3:30 ବେଳେ ଅଧ ଯେ ଗୋଟେ ଆବାଜ ହେଲା ଆଉ ଦୌଡ଼ିକି ଆସିଲ? ତେଣୁ ଇଏ ମଧ୍ୟ ଜଣେ ଶିକାରୀ। ତେଣୁ ଇଏ କି ଏଇ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଫରେନ୍ସିକ୍ ଟିମ୍ ଅଛନ୍ତି, ସକାଳୁ ସକାଳୁ ଏସ୍ପି ମଧ୍ୟ ଆସିଥିଲେ, ଏସ୍ଡିପିଓ ମଧ୍ୟ ଆସିଥିଲେ। ଖୁବ୍ କମ୍ ସମୟ ଭିତରେ ଘଟଣା ସମ୍ପୂର୍ଣ୍ଣ ଜଣାପଡ଼ିବ। ଆଉ ଏଇ ଯେଉଁ ସମ୍ପୂର୍ଣ୍ଣ ପାହାଡ଼ ତଳ ଜଙ୍ଗଲ ଆପଣ ଦେଖୁଛନ୍ତି, ଏ ଜଙ୍ଗଲ ମଧ୍ୟରେ ଏପରି ବହୁ ଶିକାର ହେଉଥିବା କଥା ମଧ୍ୟ ପୋଲିସ କହିଛି, ସୁରାଗ ପାଇଛି। କାହିଁକିନା ଏ ଅଞ୍ଚଳ ଗୁଡ଼ିକ ସାଧାରଣ ଲୋକ ଆସନ୍ତି ନାହିଁ ଏବଂ ଯେହେତୁ ଏ ପାହାଡ଼ ଅଞ୍ଚଳ, ସୁନସାନ ଅଞ୍ଚଳ, ଏ ଏରିଆରେ ପ୍ରବେଶ ବି ବନ ବିଭାଗ ନିଷେଧ ରହିଛି। କିନ୍ତୁ ଦେଖନ୍ତୁ, ଖୋଲାଖୋଲି ଭାବେ ଶିକାର ହେଉଥିବା କଥା ସ୍ପଷ୍ଟ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।